କ'ଣ ପଢ଼ୁଛ?
ମୁଁ ଏବେ କ୍ଲାସ୍ 10 ଖତମ କରିକି 11ର ଆଡ଼ମିସନ୍ ହେଲା।
ଯେଉଁ ଟ୍ରେନିଂ ଯେଉଁଠି ନେଉଛ, ସେଠି ସୁବିଧା ଅଛି ସବୁ?
ଆଜ୍ଞା ସାର୍।
କ'ଣ କ'ଣ ଡାନ୍ସ ଷ୍ଟାଇଲ୍ ଶିଖ ତମେ?
Classical, semi classical, western.
Very good. ଦେଖିବା ତମ ଡାନ୍ସ।
ଆଜ୍ଞା ସାର୍।
Cue music.
ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ମୋ କଳା ଚାନ୍ଦ ହସି ଦେ, ମୋ କଳା ଚାନ୍ଦ ହସି ଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ। ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ। ଗୋରା ରଙ୍ଗ ତ ଗରବ ମୋର, ତାକୁ ନେଇଯା କଳା ଠାକୁର। ଗୋରା ରଙ୍ଗ ତ ଗରବ ମୋର, ତାକୁ ନେଇଯା କଳା ଠାକୁର।
ଦୀପାଞ୍ଜଳି, ବହୁତ ହି କ୍ଲିନ୍ ତମର ପରଫର୍ମାନ୍ସ ମୁଁ କହିବି।
Thank you sir.
ତମର ମୁଭମେଣ୍ଟ ଗୁଡ଼ାକ ଯାହା ବି ତମେ ଟ୍ରେନିଂ ନେଇଛ, ତାକୁ ବଢ଼ିଆ ସେ ପ୍ରାକ୍ଟିସ୍ କରିକି ଆସିଛ ତମେ, ଯେଉଁଟାକି ଏଇ ଲେଭେଲରେ ଏଇ ଅଡ଼ିସନରେ ବହୁତ ରିକ୍ୱାୟାର ଆକ୍ଚୁଆଲି। ତମେ ଯଦି ଏମିତି ତମର ଅଭ୍ୟାସ ଜାରି ରଖିବ ନା, ବହୁତ ଉପରକୁ ଯିବ। You are such a gifted dancer.
Thank you sir.
ମାନେ ତମ ଫ୍ୟାମିଲି ତମ ଉପରେ ବହୁତ ପ୍ରାଉଡ଼ ଫିଲ୍ କରିବେ ଗୋଟେ ଦିନ। We really love your performance and ଆମେ ତିନି ଜଣଙ୍କର ମତ ଏଇଆ ଯେ ତମେ ଆଗକୁ ଯାଉଛ ଆମ ସାଙ୍ଗରେ।
Thank you sir.
ଆସିଯାଅ।
Thank you so much sir.
Congratulation.
ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଏତେ ଦିନର ଟ୍ରେନିଂ, ଏତେ ଦିନର କଷ୍ଟ, ଏତେ ଦିନର ଅପେକ୍ଷା ସବୁର ଅନ୍ତ ଘଟିଛି ଏବଂ ହାତରେ ଟିକେଟ୍ ଅଛି। ମ୍ୟାଡ଼ାମ ଖୁସି?
ବହୁତ ଖୁସି।
ଆପଣଙ୍କ ମୁହଁ ଦେଖି ଜଣାପଡୁଛି ମ୍ୟାଡ଼ାମ ବହୁତ ଖୁସି ଅଛନ୍ତି। ମୁଁ ଚାହିଁବି ଏଇ ଖୁସିଟା ଯେମିତି ଜାରି ରହୁ, ସେଥିଲାଗି ଟିକେ ମେଗା ଅଡିସନରେ ଆଉଥରେ ଏମିତି ଟିକେଟ୍ ଆସିଲେ ଆହୁରି ଡବଲ ଖୁସି ହେବ ନା କ'ଣ?
ଆଜ୍ଞା।
ତାହେଲେ ଟିକେ ପରିଶ୍ରମ ବି ଡବଲ ହଉ ଏବଂ ଆପଣଙ୍କ ସହିତ ଦେଖା ଆମର ମେଗା ଅଡିସନରେ। ଧନ୍ୟବାଦ ଆଜ୍ଞା।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, କେମିତି ଅଛ?
ଭଲ ଅଛି।
ଆଜି କ'ଣ ପରଫର୍ମ କରିବ?
ମୁଁ ଡାନ୍ସ କରିବି।
ଡାନ୍ସ କରିବ? ଓ, ମତେ ତ ଲାଗିଲା ତମେ ଗୀତ ଗାଇବ। ତମ ନାଁ କ'ଣ?
ସିପ୍ରା ମିଶ୍ର।
କୋଉଠୁ ଆସୁଛ?
ଚୌଦ୍ୱାରରୁ।
ହଉ, all the very best. Music please.
ମୟୂର ଚୁଳିଆ କାହ୍ନା କଦମ୍ବ।
ବହୁତ ବଢ଼ିଆ ଲାଗିଲା ତୁମ ପରଫର୍ମାନ୍ସ, କିନ୍ତୁ ସିପ୍ରା, ଆହୁରି ଇମ୍ପ୍ରୁଭମେଣ୍ଟ ହେଇପାରିବ। ଓକେ, ତ ଆମେ ତିନି ଜଣ ଡିସାଇଡ଼୍ କରିଛୁ, ତମେ ନେକ୍ସଟ ସିଜନ୍ ଆସିବ ଆଉ ଭଲସେ ପ୍ରିପେୟାର ହେଇକି ଆସିବ। ଏନର୍ଜି ସେମ୍ ରଖିବ, କିନ୍ତୁ ଡାନ୍ସରେ ଆଉ ଟିକେ କାମ କରିବ, ନୂଆ ନୂଆ ଷ୍ଟେପ୍ସ ଟ୍ରାଏ କରିବ, ନୂଆ ନୂଆ ଡାନ୍ସ ଫର୍ମ ଟ୍ରାଏ କରିବ, ନିଜ ଓଡ଼ିଶୀକୁ ପୁରା ଷ୍ଟ୍ରଙ୍ଗ କରିବ। Okay, promise? Thank you so much, Sipra.
Thank you.
Nice to meet you. Bye.
Bye.
Sir, ମୁଁ ଗୋଟେ ଜିନିଷ ଏଠି ନୋଟିସ୍ କଲି। ମୁଁ କେବେ ଭାବିନଥିଲି କି ଏତେ ଟ୍ୟାଲେଣ୍ଟେଡ଼ ପିଲାମାନଙ୍କୁ ଏଠି ଦେଖିବାକୁ ମିଳିବ ଦେବଦାସୀରେ। ମାନେ ଯେହେତୁ ମୁଁ ଏବେ ଗୋଟେ ପାର୍ଟ ହେଇସାରିଲିଣି ଦେବଦାସୀର, ମୁଁ କେବେ ଏକ୍ସପେକ୍ଟ କରିନଥିଲି। ମାନେ ମୁଁ ଭାବୁଛି କି I am blessed କି ମୋତେ ଏ ପ୍ଲାଟଫର୍ମ ମିଳିଛି ଆଉ ଏତେ ଟ୍ୟାଲେଣ୍ଟେଡ଼ ପିଲାମାନଙ୍କୁ ଜଜ୍ କରିବାକୁ ମୋତେ ଚାନ୍ସ ମିଳିଲା।
ଦେବଦାସୀ ହେଉଛି ଗୋଟେ, ମୁଁ କହିବି, though it is a reality show, କିନ୍ତୁ ଏଇଟା ଗୋଟେ, ମୁଁ କହିବି ଏଇଟା ଗୋଟେ ଏଜୁକେସନାଲ୍ ହବ୍ ସମସ୍ତଙ୍କ ପାଇଁ, କାରଣ ଏଠି ବହୁତ ଜଣ ଆସିକି କିଛି ନୂଆ ଶିଖିକି ଯାଉଛନ୍ତି। ଦେଖ, ଯେଉଁ ସିଜନ୍ସ ଗୁଡ଼ାକ ୟୁଟ୍ୟୁବରେ ପଡ଼ିଛି, ପ୍ରଥମ ସିଜନ୍ରୁ ଦ୍ୱିତୀୟ ସିଜନ୍ ଲୋକ ଶିଖିଲେ, ଦ୍ୱିତୀୟ ସିଜନ୍ରୁ ଥର୍ଡ଼ ସିଜନ୍କୁ ଲୋକ ଶିଖିଲେ। ଲୋକ ବହୁତ ବିଶ୍ୱାସ କରିବେନି, they don't even need a choreographer. ସେମାନେ ୟୁଟ୍ୟୁବରୁ ଦେଖିକି କିଛି ତାଙ୍କର କରେକ୍ସନ୍ କରିକି ଏଠି ନାଚ ଶିଖିକି ଆସିଥିବେ।
ଆଉ ସାର୍, ସବୁଠୁ ବଢ଼ିଆ ଜିନିଷ ହେଲା ଯେଉଁମାନେ ସିଜନ୍ 2ରେ ପୁରା ଫିନାଲେ ପର୍ଯ୍ୟନ୍ତ ଯାଇଛନ୍ତି। ୟୁଜୁଆଲି ପିଲାମାନେ କ'ଣ ଗିଭ୍ ଅପ୍ କରିଦିଅନ୍ତି, ଫିନାଲେ ତ ଯାଇଛୁ ଆଉ କାହିଁ ଯିବୁ ଏଇ ଗାଲା ରନ୍, ବଟ୍ ଷ୍ଟିଲ୍ ପିଲାମାନେ ଆସୁଛନ୍ତି।
ଆଣ୍ଡ ନର୍ମାଲି କ'ଣ ହୁଏ, ଅନ୍ୟ ରିଆଲିଟି ଶୋ ମାନଙ୍କରେ ଯେଉଁମାନେ ଫାଇନାଲିଷ୍ଟ ଥାନ୍ତି ସେମାନଙ୍କୁ ସୁଯୋଗ ଦିଆଯାଏନି, ବଟ୍ ଦେବଦାସୀ ଏଇଟା ଗୋଟେ ଏମିତି ମଞ୍ଚ ଯେ ଆମେ ସବୁବେଳେ ଗୋଟେ କଣ୍ଟେଷ୍ଟାଣ୍ଟକୁ ତାର ଭକ୍ତି ଭାବକୁ ଏକ୍ସପ୍ଲୋର କରିବା ପାଇଁ ଆମେ ଗୋଟେ ମଞ୍ଚ ଦେଉ।
କିନ୍ତୁ ଦିବ୍ୟା, ଟ୍ରଷ୍ଟ ମି, ସେକେଣ୍ଡ ସିଜନ୍ ତ ଲାଇକ୍ ମୋ ପାଇଁ ଫର୍ଷ୍ଟ ଟାଇମ୍ ଥିଲା। ସେଇଠି ଯେଉଁ ଝିଅମାନେ 10 ବର୍ଷ, 11 ବର୍ଷ, 12 ବର୍ଷ ପିଜି କରୁଛନ୍ତି, ସେମାନେ ଆସିକି ପରଫର୍ମ କରୁଥିଲେ। ଆଉ ସେମାନେ ଯେତେବେଳେ ପରଫର୍ମ କରିବେ, ସେତେବେଳେ ଏମିତି ଫିଲ୍ ହେବ, ଭାଇ, ମୋତେ ତ କିଛି ଜଣା ନାହିଁ, ମୁଁ କାହିଁକି ଆସିକି, ମୁଁ ଏଇଠି କାହିଁ ବସିକି ସେମାନଙ୍କୁ ଜଜ୍ କରୁଛି? ସେଇ ଲେଭେଲର ସେମାନେ ପରଫର୍ମ କରୁଥିଲେ। ଆଉ ସେମାନେ ସବୁ ଫିନାଲେରେ ଯାଇଥିଲେ, ଆଉ ମାନେ ଚୁଜ୍ ବି କରି ହେଉନଥିଲା କି ଆଚ୍ଛା, ଇଏ ୱିନର ହେବ କି ସିଏ ୱିନର ହେବ।
ବହୁତ ଇଣ୍ଟେଲେକ୍ଚୁଆଲ ଲେଭେଲର ପରଫର୍ମାନ୍ସ ସେମାନେ କରିଥିଲେ ଯେତେବେଳେ ଗୀତ
ବହୁତ ବହୁତ।
ମୁଁ ତ ଏଠି ଦେଖିଲିଣି ପିଲାମାନେ ଆସିକି ସେ ଗୀତକୁ ପୁରା ଫିଲ୍ କରିଦେଉଥାନ୍ତି।
ଗୋବିନ୍ଦ ପରଫର୍ମ କରନ୍ତି।
ସୋ ଫିଙ୍ଗର୍ସ ଆର୍ କ୍ରସ୍ଡ କି ଆଗକୁ ସେମିତି କଣ୍ଟେଷ୍ଟାଣ୍ଟ ଆସନ୍ତୁ ଆଉ ମୁଁ ଏଇଠି ନିଜକୁ ବ୍ଲେସ୍ଡ ଫିଲ୍ କରିବା ଷ୍ଟାର୍ଟ କରେ।